ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ପୁଣି ଏକ ନୂଆ ଭିଡ଼ିଓ। ଆଗକୁ ଆସୁଛି ଜାଗର। ଜାଗର ପାଇଁ ଚଳଚଞ୍ଚଳ ବାରୁଣୀ ପାଖରେ ଥିବା ଶିବ ମନ୍ଦିର। ଇଏ ଦେଖିପାରୁଥିବେ, ଇଏ ବାରୁଣୀ ପାଖରେ ଥିବା ଶିବ ମନ୍ଦିର। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ବାରୁଣୀରେ ଏ ରାସ୍ତା ପୁରା ଭିଡ଼ ହୋଇଯାଏ, ବହୁତ ଭିଡ଼ ହୁଏ। ଏଠି ବାରୁଣୀରେ ମେଳା ଲାଗେ। ତ ଏଠି ସବୁ ଲୋକ ଦୀପ ମଧ୍ୟ ଜଳାନ୍ତି। ତ ଏପଟେ ଦେଖୁଥିବେ ଶିବ ମନ୍ଦିର ଏଠି। ତ ସେ ଭିତରେ ବି ଦୀପ ଜଳାନ୍ତି, ପ୍ଲସ୍ ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆରେ ପୁରା ମେଳା ବସିଥାଏ ରାସ୍ତା ସାରା। ଏଠି ସବୁ ଦୀପ ଲଗାନ୍ତି ଲୋକମାନେ, ତ ମା ମାନେ, ଭଉଣୀମାନେ ସବୁ ଦୀପ ଏଠି ବସାନ୍ତି ରାତି ସାରା ଉଜାଗର ହୋଇ। ମୁଁ ଆସି ପହଞ୍ଚିଗଲିଣି ବାରୁଣୀ ପାଖରେ ଥିବା ଶିବ ମନ୍ଦିର। ମୁଁ ତ ଅବେଳାରେ ଆସିଛି, ଦେଖେ ମନ୍ଦିର ଖୋଲା ଅଛି ନା ବନ୍ଦ ଅଛି। ତ ମୋତେ ଯେତେ ଦୂର ଆଶା ଯେ ମନ୍ଦିର ବୋଧେ ବନ୍ଦ ଅଛି, ତ ଫିର୍ ବି ଯିବା। ଇଏ ହେଉଛି ବାରୁଣୀ ପାଖରେ ଥିବା ଶିବ ମନ୍ଦିର। ତ ମୁଁ ବହୁତ ଲେଟ୍ରେ ଆସିଛି, ସେଥିପାଇଁ ବନ୍ଦ ହେଇଛି। ମୁଁ ଆପଣଙ୍କୁ ଏଇଠୁ ହିଁ ଭିଡ଼ିଓ ଦେଖାଇ ଦେଉଛି। ଇଏ ହେଉଛି ବାରୁଣୀ ପାଖରେ ଥିବା ଶିବ ମନ୍ଦିର। ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଆସିକି ଏଠି ଜାଗରରେ ଶିବ ଜାଗର ଯେଉଁ ଦୀପ ଜଳେଇବେ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ମୟୂରଭଞ୍ଜର ଲୋକ ଥିଲେ, ବାରିପଦିଆ ଲୋକ ଥିଲେ ସେୟାର ତ ନିହାତି କରିବେ। ରହୁଛି, ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ।